ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ। ଆଜି ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ କ୍ରୀଡ଼ା ଦିବସ ମହାସମାରୋହ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ଭୁବନଲୋ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ମିନତୀ ଦେହୁରୀ ପ୍ରଥମେ ମେଜର ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପାଠପଢ଼ା ସହିତ କ୍ରୀଡ଼ା କ୍ଷେତ୍ରରେ ନିଜକୁ ସାମିଲ କରି ଛାତ୍ରଛାତ୍ରୀମାନେ କିପରି ଭଲ ଖେଳାଳି ହୋଇପାରିବେ, ସେଥିପାଇଁ ପ୍ରୋତ୍ସାହନ ଦେଇଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ବେହେରା ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ବିଦ୍ୟାଳୟର ଏସେ, ଡିବେଟ୍, ୟୋଗା, କୁଇଜ୍, ଖୋଖୋ, ଦଉଡ଼ିଡିଆଁ, କବାଡ଼ି ପ୍ରତିଯୋଗିତା କରି କୃତିତ୍ୱ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ। ଆମର ସ୍କୁଲରେ ଆଜି ଧ୍ୟାନଚାନ୍ଦଙ୍କର ଜନ୍ମଦିବସ ପାଳନ କରାଯାଇଛି, ଯେଉଁଟାକି ଜାତୀୟ କ୍ରୀଡ଼ା ଦିବସ ରୂପେ ଆମ ସ୍କୁଲରେ ପାଳିତ ହେଲା। ଏଇଥିରେ ବିଭିନ୍ନ କ୍ଷେତ୍ରରେ ଆମ ସ୍କୁଲ ପାଇଁ ଅତୁଳନୀୟ ଅବଦାନ ଯାହାମାନଙ୍କର ବା ସିନିୟର ଯେଉଁମାନେ ବି ଯାଇଛନ୍ତି ଭାରି ଏବଂ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, hockey, yoga, wrestling, weightlifting, karate, self defence, kho kho, kabaddi, handball, throwball, ବିଭିନ୍ନ ଖେଳ ମାଧ୍ୟମରେ ଆମ ସ୍କୁଲ ଯେଉଁମାନେ ପାରଦର୍ଶିତା ଦେଖାଇଛନ୍ତି, ନ୍ୟାସନାଲ୍, ଷ୍ଟେଟ୍ ଖେଳିଛନ୍ତି, ସେମାନଙ୍କୁ ଆଜି ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ସେମାନଙ୍କର ସାର୍ଟିଫିକେଟ୍ ପ୍ରଦାନ ଏବଂ ସେମାନେ ପୁରସ୍କୃତ, ସମ୍ମାନିତ, ସେମାନଙ୍କୁ ପ୍ରାଇଜ୍ ଦେଇ ସମ୍ମାନିତ କରିଛନ୍ତି। ସେଥିପାଇଁ ଆମର ଏଠି ବିଭିନ୍ନ ପ୍ରକାର ଖୋଖୋ ଆମେ କରିଥିଲୁ, କବାଡ଼ି କରିଥିଲୁ, ୟୋଗା ବି କରିଥିଲୁ। ଆମର ଆଜି ମ୍ୟାଥ୍ ସବୁ ଏସବୁ କରିଥିଲୁ ଏବଂ ସବୁ କ୍ଷେତ୍ରରେ ଅଗ୍ରଣୀ ପିଲାମାନଙ୍କୁ ଆମେ ସ୍କୁଲ ତରଫରୁ ଉତ୍ସାହିତ ପାଇଁ ପ୍ରାଇଜ୍ ବଣ୍ଟନ କରିଥିଲୁ। ସେଥିରେ ମୁଁ କହି ଧନ୍ୟବାଦ।
କ୍ରୀଡ଼ା ଦିବସ। ଏ କ୍ରୀଡ଼ା ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ, ତାଙ୍କର ଉଜ୍ଜଳ ଭବିଷ୍ୟତ ଅଛି। ସେମାନେ ନିଶ୍ଚିତ ଭାବରେ ଏଇ କ୍ରୀଡ଼ା ଦିବସର ଉଦ୍ଦେଶ୍ୟ ବୁଝନ୍ତୁ, ତାର ମୂଲ୍ୟ ବୁଝନ୍ତୁ। ପିଲାମାନେ ପାଠ ସହିତ ଖେଳଟା ରହିବା ଦରକାର, ତା ସହିତ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଦରକାର। କାରଣ ଏଇ ତିନିଟାର ସଂଯୋଗରେ ଆମେ ସୁସ୍ଥ ଏବଂ ସଫଳ ମାନେ ହେଇପାରିବା ସବୁ କ୍ଷେତ୍ରରେ। ପ୍ରତ୍ୟେକ ଦିନ ଆମକୁ ଗୋଟେ ଘଣ୍ଟା ମିନିମମ୍ ଖେଳରେ ସମୟ ଦେବାକୁ ପଡ଼ିବ। କାରଣ ଶରୀର ସୁସ୍ଥ ନ ରହିଲେ ଆମେ କୌଣସି କାର୍ଯ୍ୟରେ ମନ ଲଗେଇ ପାରିବାନି କି କୌଣସି କାର୍ଯ୍ୟ କରିବା ପାଇଁ ଆମର ଇଚ୍ଛା ହେବନି। ବିଶେଷ କରି ଆଜିର ଏଇ ଦିବସଟା ଯେମିତି ପାଳନ କରୁଛ, ପ୍ରତ୍ୟେକ ଦିନ ସେଇଭଳି ତୁମକୁ ପ୍ରତି ଏକ ଘଣ୍ଟା ଯଦି ସମୟ ଉପରଓଳି କିମ୍ବା ସକାଳେ ଦିଆଯାଏ, ତାହେଲେ ତୁମ ଜୀବନର ପ୍ରତ୍ୟେକ ଭାଗରେ ଉନ୍ନତି ହିଁ ଦେଖାଯିବ। ମନ ଭଲ ରହିଲେ ପାଠ ପଢ଼ିବାକୁ ଭଲ ଲାଗିବ।